ହାତ ମାରିଲେ ଉଠୁଛି ପିଚୁ। ସରକାର ରାସ୍ତାଘାଟ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀ ଓ ଠିକାଦାର ମିଳିମିଶି ରାସ୍ତାକୁ ଅତି ନିମ୍ନମାନର କାମ କରି ଅର୍ଥରାଶି ହଡ଼ପ କରୁଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚନପୁର ପଞ୍ଚାୟତରେ। ବର୍ତ୍ତମାନ ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଲାଞ୍ଜିଗଡ଼ ବିଜେପୁର ସଂଯୋଗ କରୁଥିବା ମୁଖ୍ୟ ଆରଟି ରାସ୍ତାଠାରୁ ତ୍ରିଲୋଚନପୁର ଓ କିଡ଼ିଙ୍ଗଭଟାକୁ ବର୍ତ୍ତମାନ ରାସ୍ତା ପିଚୁ କାମ ଚାଲିଛି। ହେଲେ ରାସ୍ତା ଅତି ନିମ୍ନମାନର କାମ ହେଉଥିବାରୁ ହାତ ମାରିଲେ ପିଚୁ ସମ୍ପୂର୍ଣ୍ଣ ଭାବେ ଉଠି ଯାଉଛି। ଦେଖନ୍ତୁ ଏହି ଗ୍ରାଉଣ୍ଡ ଜିରୋରୁ ସ୍ପେଶାଲ ରିପୋର୍ଟ।
ହାତ ମାରିଲେ ଉଠୁଛି ପିଚୁ। ହଁ ଆଜ୍ଞା, ଆମେ କହୁଛୁ ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତର। ଏ ହେଉଛି ଆରଡି ରାସ୍ତା ଠାରୁ କିଡ଼ିଙ୍ଗୋଡ଼ା ରାସ୍ତା, ଯାହାକି ବର୍ତ୍ତମାନ ରାସ୍ତା ଚାଲିଛି, କିନ୍ତୁ ଅତି ନିମ୍ନମାନର କାମ ଚାଲିଛି, ଯାହାକି ହାତ ମାରିଲେ ଉଠୁଛି ପିଚୁ। ଏହି ରାସ୍ତା ପାଇଁ ଅନେକ ବାଦ ବିବାଦ ହେଇଥିଲା, ଏମିତିକି ବିଧାୟକ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହେଇଥିଲେ। ଆମେ ସିଧାସଳଖ କଥା ହେବା।
ଯେତିକି କାମ ବି ହେଇଛି ପିଚୁ ମିନିମମ୍ ବି 700-800 ମିଟର ହେଇଛି, ତାକୁ ଉତ୍କାଇ କରି ଫିକେଇ କରି ଆଉ ନୂଆ କିଛି କରୁ ବୋଲିକରି ଆମେ ଠିକାଦାରକୁ ଅବଜେକ୍ସନ୍ କଲୁ। ଏବେ ମିଡ଼ିଆ ଆଜ୍ଞାମାନଙ୍କ ଠାରେ ବି ଆମେ ମିଡ଼ିଆରେ ଦାବି କଲୁ।
ତ ଆହୁରି କାମ ଚାଲ ଅଭିଯୋଗ କରିଥିଲେ ଠିକାଦାର ପାଖେ?
ହଁ, କରିଥିଲୁ।
କାଣା କଲେ ଠିକାଦାର?
ଠିକାଦାର କହିଲେ, ଠିକ୍ ଅଛି ଆଜ୍ଞା, ଆରେ ଯେଉଁଟା ଖରାପ ଅଛି ସେଇଟା ଆମେ କାଢ଼ି କରି ଫିକିଦେବା, ଆଉ ଥରେ ନୂଆ କରି ପିଚୁ ପକାଇବା ବୋଲିକରି କହିଲେ।
ଆମେ ସିଧାସଳଖ ଆମେ ଠିକାଦାର ସହିତ ବି କଥା ହେବା, ଠିକାଦାର ଆଜ୍ଞା କ'ଣ କହୁଛନ୍ତି। ଆଉ କରୁଛୁ, ଯାହାକି ଆମେ ଅଭିଯୋଗ ପାଉଛୁ, ଯାହାକି ହାତ ମାରିଲେ ପିଚୁ ଖୋଲୁଛି, ତ ଉପରେ କ'ଣ କହିବେ?
ସାର୍, ଏନେ କିଛି ଭୁଲ ଭଟକା ହେଇଯାଇଛି। ଆର୍ ଯେନୁ ମୁଇଁ ମୋର୍ ନିଜକେ ଦାୟୀ ଭାବୁଛେଁ, ମୋର୍ ଭୁଲ କାଜେ ଯୋଗୁଁ ଏମିତି ହେଇଛି। ମୁଇଁ ଯେହେତୁ ସାଇଟ୍କେ ଟାଇମ୍ କମ୍ ଦେଲି, ଯେନ୍ ପିଲାମାନକେ ପଠାଇଲି ଇନ୍ଏକ୍ସପିରିଏନ୍ସ, ତାଙ୍କର ଯୋଗୁଁ ଏସବୁ ହେଲା। ନହେଲେ କ୍ୱାଲିଟି କ୍ୱାଣ୍ଟିଟି ସବୁ ଠିକ୍ ଥାଇକିରି ବି ସେମାନେ କରି ନାଇଁ ଜାନବା ଯୋଗୁଁ ଏମିତି ହେଲା। କିନ୍ତୁ ମୁଇଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦଉଛେଁ, ବହୁତ କମ୍ ଟାଇମ୍ ଭିତରେ, ବୋଲେ ଆଜି ସନ୍ଧ୍ୟା ଭିତରେ ଯେତ୍କି ହେଇଛେ ତାକେ ଆମେ ସାଙ୍ଗେ ସାଙ୍ଗେ ରେକ୍ଟିଫାଏଡ଼ କରବାକେ ଚେଷ୍ଟା କରମୁ।
ଲାଞ୍ଜିଗଡ଼ରୁ ତୁଳସୀରାମ ପ୍ରଧାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।